ନୟାଗଡ଼ରେ ଚାଞ୍ଚଲ୍ୟକର ଘଟଣା। ଦେବୋତ୍ତର ଲେନ୍ 4ରେ ଘଟିଛି କିଛି ହୃଦୟ ବିଦାରକ ଘଟଣା। ଘରୁ ମିଳିଛି ବାପା ଝିଅଙ୍କ ମୃତଦେହ। ପୁଲକ ବିଶ୍ୱାଳ ଓ ତାଙ୍କ 5 ବର୍ଷର ଝିଅ ପଲକଙ୍କ ମୃତଦେହ ମିଳିଛି। ମିଳିଥିବା ସୂଚନା ମୁତାବକ ପ୍ରଥମେ ପତ୍ନୀଙ୍କର ମୃତ୍ୟୁ ପରେ 3 ମାସ ତଳେ ଦ୍ୱିତୀୟ ବିବାହ କରିଥିଲେ ପୁଲକ। ତେବେ ଘଟଣା କେମିତି ଘଟିଲା ଓ ବାପା ଝିଅଙ୍କ ମୃତ୍ୟୁ କେମିତି ହେଲା, ସେ ନେଇ ତଦନ୍ତ କରୁଛି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ଅନୁମାନ କରାଯାଉଛି ଝିଅକୁ ବିଷାକ୍ତ ଖାଦ୍ୟ ଦେଇ ନିଜେ ଆତ୍ମହତ୍ୟା କରିଥିବା ବି ସନ୍ଦେହ କରାଯାଉଛି। ଜୟେନ୍ଦ୍ର ବେହେରା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଜୟେନ୍ଦ୍ର, ବଡ଼ ଦୁଃଖଦ ଏବଂ ଅଭାବନୀୟ ଖବର ଏବଂ ସନ୍ଦେହ ଯାହା ଯେ ଝିଅକୁ କୌଣସି ବିଷାକ୍ତ ଖାଦ୍ୟ ଦେଇ ତାପରେ ବାପାର ଆତ୍ମହତ୍ୟା। ପ୍ରକୃତରେ ଘଟଣା କଣ, କାହିଁକି ଏତେ ବଡ଼ ଅଭାବନୀୟ ଘଟଣା ଘଟିଯାଇଛି?
ଦେଖନ୍ତୁ, ଏ ଘଟଣା ବର୍ତ୍ତମାନ ସୁଦ୍ଧା ତ ସ୍ପଷ୍ଟ ହୋଇପାରିନି। ଏ ଘଟଣାର କାରଣ କଣ, କେଉଁଥିପାଇଁ ଏ ଘଟଣା ଘଟିଛି, କାହିଁକି ଏଇଭଳି ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି। ଜଣେ ବାପା ଏବଂ ଝିଅର ମୃତ୍ୟୁ ହଠାତ୍ ଆସିବା ଇଏ ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟଚକିତ କରିଛି। କଥା ହେଉଛି ଗତ ଏ 2 ଦିନ ତଳର ଘଟଣା, ଯେତେବେଳେ ସୋମବାର ଇଏ ତାଙ୍କର ପୁଲକ ଏବଂ ତାଙ୍କ ଝିଅ ପଲକ ଏବଂ ତାଙ୍କ ସ୍ତ୍ରୀ ନିଜ ଗାଁକୁ ଯାଇଥିଲେ। କୌଣସି କାରଣରୁ ନିଜର ଶୁଦ୍ଧକ୍ରିୟା ଥିବାରୁ ସ୍ତ୍ରୀ ନିଜ ଗାଁକୁ ଯାଇଥିଲେ ଏବଂ ନୟାଗଡ଼ରେ ଦୁଇ ଜଣ ତାଙ୍କର ସ୍ୱାମୀ ଏବଂ ତାଙ୍କ ଝିଅ ବା ବାପା ଝିଅ ନୟାଗଡ଼ରେ ହିଁ ଥିଲେ। ହେଲେ କଣ କାରଣ ଏମିତି ଘଟିଲା ଯାହା ଗତକାଲି ରାତି ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ଘଟଣାଟି ହଉଛି ଯେତେବେଳେ ତାଙ୍କ ସ୍ତ୍ରୀ ଏଇ ସ୍ଥାନକୁ ଆସିଥିଲେ ନିଜ ଘରକୁ, ଘର ଭିତରର କବାଟ ବନ୍ଦ ଥିଲା ଏବଂ ଘର ଭିତରର କବାଟ ଖୋଲିବା ପାଇଁ ଦୀର୍ଘ ସମୟ ଧରି ସେମାନେ ଚେଷ୍ଟା କଲେ। ଚାରିପଟୁ ଝରକା ଏବଂ ବାରି କବାଟ, ଦାଣ୍ଡ କବାଟ ସବୁ ଖୋଲିବା ପାଇଁ ଚେଷ୍ଟା କଲେ, ଖୋଜା କଲେ, ଫୋନ ବି ମଧ୍ୟ ସୁଇଚ ଅଫ୍ କରିଦେଇଛନ୍ତି ପୁଲକ। ବାରମ୍ବାର ପ୍ରାୟ ଘଣ୍ଟେରୁ ଅଧିକ ସମୟ ଧରି ଘର ଭିତରକୁ ଯିବା ପାଇଁ ପ୍ରବେଶ କରିଥିଲେ, ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହେଇଥିଲେ। ଏବଂ ଏହାପରେ ସଙ୍ଗେ ସଙ୍ଗେ ସେମାନେ ନୟାଗଡ଼ ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ। ତ ନୟାଗଡ଼ ଟାଉନ ଥାନା ପୋଲିସ ଘରର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘରର ତାଲା ଭାଙ୍ଗି ଘର ଭିତରେ ପ୍ରବେଶ କରିଥିଲା ଏବଂ ଘର ଭିତରେ ଯିଏ ପୁଲକ ରହିଛନ୍ତି ସେ ଫ୍ୟାନ ତ ନୁହେଁ, ଫ୍ୟାନର ଯୋଉ ବକେଟ ଲାଗିବା କଥା ସେ ବକେଟରେ ଲୁଗା ଦ୍ୱାରା ଝୁଲି ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଦେଖିବାକୁ ମିଳିଥିବା ବେଳେ ବେଡ ଉପରେ ଝିଅଙ୍କର ମୃତ ଶରୀର ମଧ୍ୟ ସେଠି ପଡିଛି। ଏବଂ ଝିଅଙ୍କର ଯାହା ସୂଚନା ମିଳିଛି, କୁନି ଝିଅର ଯେଉଁଭଳି ଭାବରେ ସେଠି ଶବ ପଡିଛି ଏବଂ ଶବ ଦେହ ସାରା ଗୋଟିଏ ପାର୍ଶ୍ୱ କଳା ଅଂଶ ରହିଛି, ଯାହାକି ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି ହୁଏତ ଝିଅକୁ ବିଷ ଦେଇ ନିଜେ ଝିଅକୁ ମାରିବା ବା ଝିଅ ମୃତ୍ୟୁବରଣ କରିବା ସହିତ ନିଜେ ବାପା ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଯାହା।
କିନ୍ତୁ ଜୟେନ୍ଦ୍ର, କାରଣ କଣ କୁହାଯାଉଛି? କାରଣ ଯାହା କୁହାଯାଉଛି ଯେ ପ୍ରଥମ ପତ୍ନୀଙ୍କର ଦେହାନ୍ତ ଘଟିଥିଲା ଏବଂ ତାର କିଛି ଦିନ ପରେ ଦ୍ୱିତୀୟ ବିବାହ କରିଥିଲେ ପୁଲକ। ତ ସେମିତି କିଛି ପାରିବାରିକ କଳହ, ପାରିବାରିକ କାରଣ ନା କୌଣସି ଅର୍ଥନୈତିକ ଚାପ, କଣ ରହିଥାଇପାରେ କାରଣ?
ଦେଖନ୍ତୁ, ପୋଲିସ ଏ ସବୁ ଦିଗକୁ ନେଇକି ତଦନ୍ତ କରୁଛି। ଯେହେତୁ ଇଏ ତଦନ୍ତ ମଧ୍ୟ ଜାରି ରଖିଛି। ପୋଲିସ ଆଜି ସାଇଣ୍ଟିଫିକ ଟିମ୍ ଆଣିବ, ପରିବାର ଲୋକଙ୍କ ସହିତ ପଚରା ଉଚରା କରିବ। ତାଙ୍କ ସ୍ତ୍ରୀ ଯିଏ ନୟାଗଡ଼ରେ ବର୍ତ୍ତମାନ ନାହାନ୍ତି, ସେ ତାଙ୍କ ବାପ ଘରକୁ କାଲି ରାତିରେ ଫେରି ଯାଇଛନ୍ତି। ଆଜି ମଧ୍ୟ ତାଙ୍କୁ ପୋଲିସ ପଚରାପଚରି କରିବ। ପ୍ରାଥମିକ ଭାବେ ପୋଲିସ କେବଳ ଇଏ ବଡି ପାଖରେ ପହଞ୍ଚି ତାଲା ଭାଙ୍ଗି ଘର ଭିତରକୁ ପ୍ରବେଶ କରୁଛି, ଦୁଇଟି କବାଟ ଭାଙ୍ଗି ଭିତରକୁ। କିନ୍ତୁ ଏହାର ପ୍ରକୃତ କାରଣ କାହିଁକି ଏଭଳି ଗୋଟିଏ ହୃଦୟ ବିଦାରକ ଘଟଣା ଘଟିଛି, ଯିଏ ଆଉ କୁହାଯାଉଛି ପୁଲକ ତାଙ୍କ ଝିଅ ପଲକକୁ ବହୁତ ଭଲ ପାଉଥିଲେ, ଆଉ ସେଥିପାଇଁ ତାଙ୍କ ପଲକଙ୍କର ଝିଅର ବା ତାଙ୍କ ଝିଅର ଆଗ ଭବିଷ୍ୟତକୁ ଦେଖି ସେ
କିନ୍ତୁ କଣ ଏମିତି ପରିସ୍ଥିତି ହେଲା ଯୋଉଥିପାଇଁ ନିଜ ଜନ୍ମକଲା ସନ୍ତାନ ବା ନିଜ ଝିଅ ଯାହାକୁ ଏତେ ଭଲ ପାଉଥିଲେ ଆପଣ କହୁଛନ୍ତି, ତାକୁ ପ୍ରଥମେ ମାରି ନିଜେ ଏଭଳି ଚରମ ନିଷ୍ପତ୍ତି ନେଇଗଲେ? ଆକୁ ନେଇକି ପୋଲିସ ଖୋଳତାଡ଼ରୁ ହୁଏତ ଆଗକୁ କାରଣ ସ୍ପଷ୍ଟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଜୟେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଏବେ ଆସନ୍ତୁ ଶୁଣିବା ଘଟଣାକୁ ନେଇ ମୃତକଙ୍କ ସମ୍ପର୍କୀୟ କଣ କହୁଛନ୍ତି।
ଘଟଣା ହେଉଛି, ମୋ ଭଉଣୀକି ନେଇକି ଯାଇଥିଲି, ମାର ଶ୍ରାଦ୍ଧ ଥିଲା ଗାଁକୁ। ତ ଆସିକି ମୁଁ ଦେଖିଲି ଏମିତି ହେଇଛି, ବାହାର ପଟ ଡୋର ଲକ୍ ଅଛି। ଡାକିଲି ବହୁତ ସମୟ, ଅଧଘଣ୍ଟା ପାଖାପାଖି ଡାକିଲି। ଡାକିଲା ପରେ ରେସ୍ପନ୍ସ କିଛି ଦେଲେନି। ବାଧ୍ୟରେ ବଡ଼ ଭାଇଙ୍କୁ ଫୋନ୍ କରିଥିଲି। ଭାଇ ନନାଙ୍କର ଭିଣେଇଙ୍କର ବଡ଼ ଭାଇ ଯିଏ ହେବେ, ସେ ମୋତେ କହିଥିଲେ କି ଭଉଣୀ ଦେହ ଭଲ ନାହିଁ, ତ ଘରେ ନେଇକି ଯାହାରି ଦେଖିବା କ'ଣ ହେଉଛି, ନମ୍ବର ଟ୍ରାଏ କରିବା। ମୁଁ ବି ଟ୍ରାଏ କରୁଛି। ଝିଅ କ'ଣ ହେଇଛି ଜାଣି ହେଉନି, କିନ୍ତୁ ଝିଅ ଇଏ କରୁଛି, ବେଡ଼୍ରେ ଇଏ ହେଇକି ପଡ଼ିଛି ପୁରା।
ତ କେମିତି କଣ ତାର ଅବସ୍ଥା କଳା ପଡି?
ବ୍ଲାଙ୍କେଟ୍ ଘୋଡ଼ି ହେଇଥିଲା, ତ ସେ ପୁରା ଉଠି ଯାଇଛି ଚମଡ଼ା ଫମଡ଼ା ପୁରା।
କ'ଣ ପାଇଁ ଏମିତି ସୁଇସାଇଡ୍ କରିଥିବେ ବୋଲି ଭାବୁଛନ୍ତି?
ସେମିତି ତ କିଛି ଏପର୍ଯ୍ୟନ୍ତ ବି ମୁଁ ଜାଣିପାରୁନି, କାହିଁକିନା ଆମର ପ୍ରୋବ୍ଲେମ୍ କିଛି ନାହିଁ। ଯେତେବେଳେ ଭଉଣୀକୁ ନେବା ପାଇଁ ମଣ୍ଡେ ଇଭିନିଂରେ ଆସିଥିଲି ମୁଁ, ସେଦିନ କିଛି ଅସୁବିଧା ନାହିଁ। ନନା ମୋ ରୋଡ଼ ଉପରେ ଠିଆ ହେଇକି ସେଠିକି ନା ମୁଁ ଛାଡ଼ିଲେ।